ବିଧାନସଭାରେ ବିରୋଧୀ ଭୂମିକାରେ ଶାସକ। ବିଭିନ୍ନ ପ୍ରସଙ୍ଗରେ ବିରୋଧୀ ସରକାରଙ୍କୁ ଯେତିକି ଘେରୁନାହାନ୍ତି, ଶାସକ ଦଳର ସଦସ୍ୟ ସେତିକି ଅଡୁଆରେ ପକାଉଛନ୍ତି। ପ୍ରଶ୍ନ ଏବଂ ଅତିରିକ୍ତ ପ୍ରଶ୍ନ ପଚାରି ସରକାରଙ୍କୁ ଆକ୍ରମଣ କରୁଛନ୍ତି। ଆଉ ତା ସହିତ ଶୂନ୍ୟକାଳରେ ସରକାରଙ୍କୁ ଘେରୁଛନ୍ତି ବିଜେଡିର କିଛି ନୂଆ ପୁରୁଣା ସଦସ୍ୟ। ଆଉ ଶାସକ ଦଳର ବିଧାୟକଙ୍କର ଏଭଳି ଆଚରଣକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। କହିଛନ୍ତି, ବିରୋଧୀ ନୁହେଁ, ଶାସକ ଦଳ ସଦସ୍ୟଙ୍କ ସରକାରଙ୍କ ଉପରେ ହିଁ ଭରସା ନାହିଁ।
ତାର କ୍ରାଇଟେରିଆ କ'ଣ ଥିଲା?
ଅନୁଗ୍ରହ କରି କହିବେ କି?
ମନ୍ତ୍ରୀଙ୍କୁ ଅନୁରୋଧ କରିବି, ମୁଁ ଆଧାରରେ ଓଡ଼ିଶାକୁ ପୁଣି ସେଇ 2 ନମ୍ବର ବିହାର ସାଙ୍ଗରେ ରଖିଛନ୍ତି।
ଯେତେବେଳେ ସବୁ ଶତ୍ରୁ ନିଶ୍ଚିହ୍ନ ହୋଇଯାଆନ୍ତି, ସେତେବେଳେ ଶତ୍ରୁ ନିଜ ଭିତରୁ ସୃଷ୍ଟି ହୁଏ। ଆତ୍ମାରୁ ଜାତ ହୁଏ ଅନ୍ତଃସ୍ୱର। ଆଉ ଏବେ ଏହି ଅନ୍ତଃସ୍ୱର ହିଁ ବିଜେଡି ପାଇଁ ଚ୍ୟାଲେଞ୍ଜ ହୋଇଛି। ସରକାରଙ୍କୁ ଅଡୁଆରେ ପକାଇଛି, ଥରେ କି ଦିଥର ନୁହେଁ, ବାରମ୍ବାର।
ଟ୍ରକ୍ ଆସିଲେ ଚାଷୀ ଯିବ, ଚାଷୀକୁ ରସିଦ।
ବିଧାନସଭାରେ ଶାସକ ଦଳ ବିଧାୟକମାନେ ସରକାରଙ୍କୁ ଯେଉଁଭଳି ଷଣ୍ଢୁଆସି ଆକ୍ରମଣ କରିଚାଲିଛନ୍ତି, ଖୋଦ୍ ବିରୋଧୀ ସଦସ୍ୟ ବି ଚକିତ ହେଲେଣି।
ମାନେ ଏମଏଲଏ ମାନେ କେତେ ଅଛି?
ପ୍ରଶ୍ନକାଳ ହେଉ କି ଶୂନ୍ୟକାଳ, ପ୍ରଶ୍ନ ଓ ଅତିରିକ୍ତ ପ୍ରଶ୍ନ କରି ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଚିହ୍ନ ଲଗାଇଛନ୍ତି।
ଆରଡିସି ଡିଭିଜନ କରିବା ପାଇଁ
ଆଜି ବି ବିଧାନସଭାରେ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ଜଳସେଚନ ବିଭାଗର ପ୍ରଶ୍ନକାଳରେ ଶାସକ ଦଳର ନୂଆ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଓ ଲତିକା ପ୍ରଧାନ, ସୌମ୍ୟରଞ୍ଜନ ପଟ୍ଟନାୟକ ସରକାରଙ୍କୁ ଅତିରିକ୍ତ ପ୍ରଶ୍ନ କରି ଅଡୁଆରେ ପକାଇଥିଲେ।
ଲାଗିଛି।
ସରକାର ଚେକଡ୍ୟାମ୍ କରିବା କଥା କହୁଥିଲେ ବି ତାହା ଚାଲୁନି ବୋଲି ସଫା ସଫା ବତାଇଥିଲେ।
ମାନ୍ୟବର ମନ୍ତ୍ରୀ ରଖିଛନ୍ତି କି?
ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇଥିଲେ କଂଗ୍ରେସ ବିଧାୟକ ଦଳର ନେତା। ସରକାରଙ୍କୁ ଟାର୍ଗେଟ କରି ନରସିଂହ ମିଶ୍ର କହିଥିଲେ, ବିଧାନସଭାରେ ସରକାରଙ୍କଠାରୁ ସଠିକ୍ ଉତ୍ତର ମିଳୁନାହିଁ। ସରକାର ଅନେକ ସମୟରେ ପ୍ରସଙ୍ଗ ଟାଳୁଛନ୍ତି। ଏକଥା ବିରୋଧୀ ସଦସ୍ୟ ନୁହେଁ, ଖୋଦ୍ ଶାସକ ଦଳର ସଦସ୍ୟ ବି କହିଲେଣି।
ଶାସକ ଦଳର ବି କିଛି ନୂଆ ଏମଏଲଏ, କିଛି ପୁରୁଖା ରାଜନେତା ବି ସରକାରଙ୍କୁ ତୀବ୍ର ସମାଲୋଚନା କରୁଛନ୍ତି। ହୁଏତ ସିଧାସଳଖ ନ କହି, କେତେବେଳେ ସିଧା କହିକିରି, କେତେବେଳେ ଟିକେ ବଙ୍କେଇକିରି ସମାଲୋଚନା କରୁଛନ୍ତି। ସରକାରୀ ଦଳ ପଚାରନ୍ତୁ, ବିରୋଧୀ ଦଳ ପଚାରନ୍ତୁ, ସଠିକ୍ ଉତ୍ତର ଦେଉନାହାନ୍ତି, ଭୁଲ ତଥ୍ୟ ଦେଉଛନ୍ତି ଯେତେବେଳେ ବି ଦେଉଛନ୍ତି ଏବଂ ବିଭ୍ରାନ୍ତ କରିବା ପାଇଁ ଉଦ୍ୟମ କରୁଛନ୍ତି।
ଗୃହରେ ଆମଠାରୁ ଆହୁରି ଶାସକ ଦଳର ବିଧାୟକମାନେ ଅତ୍ୟନ୍ତ ଅସହାୟ। ସେମାନେ ମନ୍ତ୍ରୀଙ୍କୁ ପଚାରିଲେ, କାହିଁକି ଭାଇ ଏ କାମଟା ମୋର ହେଉନାହିଁ? ସିଏ କହୁଛନ୍ତି ମୁଁ ଅସହାୟ। ତାହେଲେ ସହାୟ କିଏ? ସିଏ ଏକ ଅଦୃଶ୍ୟ ଶକ୍ତି।
ଅନେକ ପ୍ରସଙ୍ଗ ଏମିତି ଅଛି, ଆମ ଭିତରେ ମାଡ଼ଗୋଳ ଲାଗୁ, ଯୁକ୍ତି ବିତର୍କ ହଉ, ଯୁକ୍ତିତର୍କ ହଉ, ବିଧାନସଭା ବେଳେବେଳେ ଅଚଳ ହଉ, କିନ୍ତୁ କିଛି ପ୍ରସଙ୍ଗ ଏପରି ଅଛି ଯେଉଁଥିରେ କି ସବୁ ଦଳ ଏକ ହେବାର ଆବଶ୍ୟକତା ଅଛି। କେଉଁ ପ୍ରସଙ୍ଗ ଗୁଡ଼ିକ ସେ ବିଷୟରେ ବସିକି ଆଲୋଚନା କଲେ ହେବ। ଏ ଅଭ୍ୟାସଟା ଆମର ଭାଙ୍ଗି ଭାଙ୍ଗି ଯାଉଛି।
ପଞ୍ଚମ ଥରର ସରକାର, ପାଖରେ 112 ସଂଖ୍ୟା, ତଥାପି ବିଭିନ୍ନ ପ୍ରସଙ୍ଗରେ ଉତ୍ତର ରଖି ନପାରି ହଟହଟା ହେଉଛନ୍ତି ମନ୍ତ୍ରୀ।
ଏ ବର୍ଷ 2018-19ରେ
ପୂର୍ବରୁ ବିଧାୟକ ପ୍ରଫୁଲ୍ଲ ସାମଲ, ପ୍ରଦୀପ ମହାରଥୀ, ଭୂପିନ୍ଦର ସିଂଙ୍କଠାରୁ ଆରମ୍ଭ କରି ନୂଆ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପରି ବିଧାୟକ ପ୍ରଶ୍ନଶର ମାରୁଥିଲେ। ତେବେ ସୁସ୍ଥ ପରମ୍ପରାର ଦ୍ୱାହି ଦେଇ ଉତ୍ତର ରଖିଛି ବିଜେଡି। କହିଛି, ଗୃହରେ ନିଜ ନିଜ କଥା କହିବା ଓ ଲୋକଙ୍କ ପ୍ରଶ୍ନ ଉଠାଇବାରେ ଅଡୁଆ କେଉଁଠି?
ସରକାରୀ ଦଳର ସଦସ୍ୟ ଏକ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଜନ ସମସ୍ୟାକୁ କେହି କହିଥାଇ ପାରନ୍ତି ଏବଂ ତାକୁ ଯଦି ବିରୋଧୀ ଦଳ ଯଥାର୍ଥରେ ଜନସମସ୍ୟାକୁ ରଖିପାରୁନାହାନ୍ତି, ସେଥିରେ କିଏ ସେଭଳି ସମସ୍ୟା ରଖିଥାଇପାରେ ଏବଂ ତାହା ବିଧାନସଭାର ନିୟମ କାନୁନ ଭିତରେ।
ଜନପ୍ରତିନିଧି ହିସାବରେ ଜନତା ଜନାର୍ଦ୍ଦନଙ୍କର ଯେଉଁ ଆଶା ଆକାଂକ୍ଷା ଆମ ଉପରେ ରହିଛି, ଆମେ ତାକୁ ପରିପ୍ରକାଶ କରୁଛୁ ଏବଂ ସରକାର ମଧ୍ୟ ସେଇଥିପାଇଁ ସଚେତନ ଅଛନ୍ତି, ତାଙ୍କର ସେ ଦାୟିତ୍ୱ ନେଉଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଦୁର୍ଗା ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ସୁକାନ୍ତ ରାଉତରାୟ ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।